ହିତାଧିକାରୀଙ୍କୁ ହନ୍ତସନ୍ତ କରୁଛି ଡିଲର ଲିଲୁ ମହାନ୍ତି। ହିତାଧିକାରୀଙ୍କୁ ସେବା ଦେବା ବଦଳରେ ହଇରାଣ ହରକତ କରୁଥିବା ଅଭିଯୋଗ ହୋଇଛି। ଆଚାର୍ଯ୍ୟ ବିହାର ନିକଟରେ ଥିବା ଡିଲର ଲିଲୁ ମହାନ୍ତିଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ସୂଚନା ମୁତାବକ, ଦୟାଧର ବିଶ୍ୱାଳ ଚାଉଳ ପାଇଁ ଡିଲର ଲିଲୁ ମହାନ୍ତିଙ୍କ ପାଖକୁ ଯାଇଥିଲେ। ହେଲେ 5 କିଲୋ ଚାଉଳ ଆଣିବା ପାଇଁ ତାଙ୍କୁ ଡିଲର ପାଖକୁ 15 ଥର ଦୌଡ଼ିବାକୁ ପଡ଼େ। ସବୁ ସମୟରେ ଡିଲର ଲିଲୁ ମହାନ୍ତି ଦୟାଧର ବିଶ୍ୱାଳଙ୍କୁ ହଇରାଣ ହରକତ କରୁଥିବା ଅଭିଯୋଗ ହୋଇଛି। ଏମିତିକି ଲିଲୁ ମହାନ୍ତି କୁଆଡ଼େ ଆକ୍ରମଣ ମଧ୍ୟ କରିଛନ୍ତି ଦୟାଧର ବିଶ୍ୱାଳଙ୍କୁ।
ମୁଁ ଚାଉଳ ପାଇଁ ଯାଇଥିଲି, ସେ ମୋତେ ଘରେ ଶୋଧାଶୋଧି କଲା। ତାଙ୍କ ଲିଲୁ ମହାନ୍ତି, ତାଙ୍କ ଘରକୁ ମୁଁ ଯାଇଥିଲି। ସେ ଡିଲରସିପ୍, ତାଙ୍କ ଘରକୁ ସବୁ ଲୋକ ଯାଉଛନ୍ତି, ମୁଁ ଯାଇଥିଲି।
ଦୟାଧରଙ୍କ ମୁଣ୍ଡରେ ଆଘାତ ଲାଗିଥିବାରୁ ସେ 6 ନମ୍ବର କ୍ୟାପିଟାଲ ହସ୍ପିଟାଲକୁ ଯାଇଥିଲେ। ତାପରେ ଡିଲର ଲିଲୁ ମହାନ୍ତି ଜୋର ଜବରଦସ୍ତି ଗାଡ଼ିରେ ବସିବା ପାଇଁ କହିଥିଲେ ଦୟାଧରଙ୍କୁ। ହେଲେ ଦୟାଧର ଗାଡ଼ିରେ ବସିବାକୁ ରାଜି ହୋଇନଥିଲେ। ତାପରେ ଲିଲୁ ମହାନ୍ତି ରାଗରେ ଜର୍ଜରିତ ହୋଇ ତାଙ୍କ ଗାଡ଼ି ଚାବିରେ ଦୟାଧରଙ୍କ ଉପରକୁ ଆକ୍ରମଣ କରିଥିଲା। ତାପରେ ଲହୁ ଲୁହାଣ ହୋଇଯାଇଥିଲେ ଦୟାଧର। ଏନେଇ ପୋଲିସ ପାଖରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ଦୟାଧର ଆହୁରି ମଧ୍ୟ କହିଛନ୍ତି, ଲିଲୁ ମହାନ୍ତି ପାଖରେ କାମ ନ କରିବାରୁ ସେ ଆକ୍ରମଣ କରିଛି।
ତାଙ୍କ ଲିଲୁ ମହାନ୍ତି, ତାଙ୍କ ଘରକୁ ମୁଁ ଯାଇଥିଲି। ସେ ଡିଲରସିପ୍, ତାଙ୍କ ଘରକୁ ସବୁ ଲୋକ ଯାଉଛନ୍ତି, ମୁଁ ଯାଇଥିଲି ଶନିବାର ଦିନ ସକାଳ 8ଟା। ଶୋଧାଶୋଧି କଲା, ପଇସା ଦେବ ବୋଲି ତା ଭାଇ ପଇସା ଦେଲା। ମୁଁ ଶୋଧାଶୋଧି ଯେମିତି କଲା, ମୁଁ କହିଲି ପଇସା ଆପଣ ରଖନ୍ତୁ, ଶୋଧାଶୋଧି କ'ଣ ପାଇଁ ମୋତେ କରୁଛନ୍ତି? ସେଠୁ ଭାଇ ଦେଲା, ସେ ଝାଡ଼ା ଯାଇଥିଲା, ଗାମୁଛା ପିନ୍ଧିଥିଲା। ଶୋଧାଶୋଧି କଲା, ପଇସା ଦେଲା, ମୁଁ ସେଠୁ ପଳେଇଆଇଲି। ମୋ ପକେଟରେ ପୂରେଇ ଦେଲା। କ'ଣ ପାଇଁ କଲା ସେଇ କଥା ତ ତାପରେ ମାରିଲା।
ତେବେ ଦେଖିବାକୁ ରହିଲା ଦୟାଧର ବିଶ୍ୱାଳଙ୍କୁ କେବେ ମିଳୁଛି ନ୍ୟାୟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।